ମହିଳା ବିଶ୍ୱକପ୍ ବିଜେତାଙ୍କୁ ଭେଟିଲେ ପିଏମ୍ ମୋଦି। ନୂଆଦିଲ୍ଲୀ ଲୋକ କଲ୍ୟାଣ ମାର୍ଗସ୍ଥିତ ବାସଭବନରେ ଆତିଥ୍ୟ ସହ 2 ଘଣ୍ଟା ଧରି କଲେ ଆଲୋଚନା। ଫିଟ୍ ଇଣ୍ଡିଆର ବାର୍ତ୍ତା ଆଗକୁ ନେବାକୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। କାଲିଠୁ ଆହୁରି ଜମିବ ନୂଆପଡ଼ା ପ୍ରଚାର ଲଢ଼େଇ। ବିଜେପି ପାଇଁ ଦୁଇ ସିଏମ୍ ମୋହନ ଓ ବିଷ୍ଣୁଦେଓ ସାଏ କରିବେ ମାରାଥନ ପ୍ରଚାର। ଏପଟେ ପ୍ରଚାରଠୁ ଅଧିକ ଜମିଲାଣି ବେପାର। ହୋଟେଲରେ ଖଚାଖଚ ଭିଡ଼, ରହିବାକୁ ଘର ନାହିଁ, ଭଡ଼ା 5 ଗୁଣା। କୁମାର ପୂର୍ଣ୍ଣିମାରେ କ୍ରାଇମ୍, କାର୍ତ୍ତିକ ପୂର୍ଣ୍ଣିମାରେ ସିନ୍ ରିକ୍ରିଏସନ୍। ପୀତବାସଙ୍କୁ କେମିତି ଗୁଳି ମାରି ଚିଣ୍ଟୁ ସହ ଖସିଥିଲା ସାର୍ପ ସୁଟର କୁରୁପତି, ଦେଖାଇଲା ଡେମୋ। ତେଣେ ପୀତବାସଙ୍କ ଭାଇଙ୍କ ଖୁଲାସା, 7 ଦିନ ପୂର୍ବରୁ ପୁତୁରାକୁ ଆସିଥିଲା ହତ୍ୟା ଧମକ। ଅସହ୍ୟ ଡିଜେ ସାଉଣ୍ଡ ନେଇଗଲା ପ୍ରଖ୍ୟାତ ଯାତ୍ରା ଅଭିନେତା ଦେବୀ ରଥଙ୍କ ଜୀବନ। 71 ବର୍ଷରେ ପରଲୋକ ପରେ ପୁଅ ଆଣିଲେ ସାଂଘାତିକ ଅଭିଯୋଗ। ଏପଟେ ଜଲିଉଡର ମାମାଙ୍କୁ ହରାଇ ଶୋକରେ ଯାତ୍ରା ଜଗତ। କଂଗ୍ରେସ ନେତା ରାହୁଲଙ୍କୁ ଛାଡୁନି ଭୋଟ ଚୋରି ଅଭିଯୋଗ ନିଶା। କହିଲେ, ହରିୟାଣା ଭୋଟର ଲିଷ୍ଟରେ ରହିଛି ଗୁରୁତର ତ୍ରୁଟି। 22 ଥର ସ୍ଥାନ ପାଇଥିବା ମହିଳା କିଏ ବୋଲି ଉଠାଇଲେ ପ୍ରଶ୍ନ। କାଉଣ୍ଟର କରି ବିଜେପି କହିଲା, ରାହୁଲ ବିଭ୍ରାନ୍ତି କରୁଛନ୍ତି। ଭାରତୀୟ ଟେଷ୍ଟ ଦଳକୁ ଫେରିଲେ ୱିକେଟ୍ କିପର ରିଷଭ ପନ୍ଥ। ମିଳିଲା ଭାଇସ୍ କ୍ୟାପ୍ଟେନ୍ ଦାୟିତ୍ୱ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଘୋଷିତ ଟିମ୍ରେ ଶୁଭମନ ଗିଲ୍ ଅଧିନାୟକ। ନଭେମ୍ବର 14ରୁ ଆରମ୍ଭ ହେବ ଟେଷ୍ଟ ଲଢ଼େଇ। ଏବଂ ପୂର୍ଣ୍ଣିମା ଆକାଶରେ ଆଜି ଝଟକୁଛି ସୁପରମୁନ୍। ପୃଥିବୀର ଅତି ପାଖରେ ଏବର୍ଷର ସବୁଠୁ ବଡ଼ ଚନ୍ଦ୍ରମା। 30%ରୁ ଅଧିକ ଉଜ୍ଜ୍ୱଳ ଓ 14% ବଡ଼ ଦେଖାଯାଉଛନ୍ତି ଜହ୍ନମାମୁ।